ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପର୍କରେ ଚାଲିଛି ତୃତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ନେଇ ବୈଠକରେ ଆଲୋଚନା ଚାଲିଛି। ଏଥିରେ ଜଳସମ୍ପଦ ଏବଂ ନଗର ଉନ୍ନୟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଶକ୍ତି ଓ ଶ୍ରମ ମନ୍ତ୍ରୀ, ଆଇନ ବିଭାଗର ଶାସନ ସଚିବ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଯୋଗ ଦେଇଛନ୍ତି। ରଥଯାତ୍ରା କାମ କେତେ ବାଟ ଆଗେଇଛି ସେ ନେଇ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ତୃତୀୟ ସମନ୍ୱୟ କମିଟି ବୈଠକ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ କହିପାରିବା, ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ଆସୁଛି, ଯେତିକି ପାଖେଇ ଆସୁଛି ସେତିକି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠୁଛି। ଏବଂ ଆଜି ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ପାଇଁ ଆଜି ତୃତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଛି। ବୈଠକରେ ଯାହା କହିପାରିବା, ଅତିରିକ୍ତ ଜିଲ୍ଲାପାଳ, ଶାସନ ସଚିବ, ଯୋଉ ଆଇନ ବିଭାଗର ଏସପି, ଜିଲ୍ଲାପାଳ, ଆରକ୍ଷୀ ମହାନିରୀକ୍ଷକ, ଆଇନ ଶୃଙ୍ଖଳା କେନ୍ଦ୍ରାଞ୍ଚଳ ଅଛନ୍ତି, ଆରଡିସି ଅଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଅଛନ୍ତି ଏବଂ ଜଳସମ୍ପଦ ଗୃହ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଶକ୍ତି ଶ୍ରମ ମନ୍ତ୍ରୀ ମଧ୍ୟ ଅଛନ୍ତି। ତା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ବୈଠକରେ। ଏବଂ ବିଶେଷ କରି କହିପାରିବା ସଂଗ୍ରାମ, ଦେଖନ୍ତୁ, ଗତ ଯୋଉ 2 ଦିନ ତଳେ ଯାହାକି ଯୋଉ ମହାପ୍ରଭୁଙ୍କ ରଥ ଦଉଡ଼ିକୁ ନେଇ ଯୋଉ ବିବାଦ ଲାଗି ରହିଥିଲା, ତାହା ମଧ୍ୟ ଆଜି ବୈଠକରେ ସ୍ପଷ୍ଟ ହୋଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ କହିବା କଥା, ତାଙ୍କ ପାଖରେ 14ଟି ଦଉଡ଼ି ମହଜୁଦ ଅଛି ଏବଂ କଥା ନିଗମ ବିଭାଗ ପକ୍ଷରୁ 12ଟି ଦଉଡ଼ି ସେ ସମ୍ପନ୍ନ କରିସାରିଛନ୍ତି। ଏବଂ ଏଇ ଯୋଉ ଦଉଡ଼ି ଯାହା ଅଛି, ଚଳିତ ବର୍ଷ ରଥଯାତ୍ରା ପାଇଁ ଠିକଠାକ କାମରେ ଲାଗିବ। ଅନ୍ୟପଟେ କହିବା, ବର୍ତ୍ତମାନ ଯାହା ଆଲୋଚନା ଚାଲିଛି, ସ୍ୱାସ୍ଥ୍ୟ ପରିମଳ ଉପରେ ଆଲୋଚନା ଚାଲିଛି ଏବଂ ବିଭିନ୍ନ ଦିଗ ପ୍ରତି ଆଜି ଆଲୋଚନା କରାଯିବ। ଯେଭଳି ଭାବରେ କହିପାରିବା, ଗମନାଗମନ କଥା କହିପାରିବା ଏବଂ କମ୍ୟୁନିକେସନ କଥା, ଏ ସମସ୍ତ ବିଭାଗ ଉପରେ ଆଜି ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଆସନ୍ତା 5 ତାରିଖ ହୁଏତ 6 ତାରିଖ ମୁଖ୍ୟମନ୍ତ୍ରୀ ଶେଷ ସମୀକ୍ଷା ବୈଠକ କରିବେ। କାହିଁକିନା ଯେହେତୁ 14 ତାରିଖ, ଜୁଲାଇ 14 ରହିଛି, ମହାପ୍ରଭୁଙ୍କର ରଥଯାତ୍ରା ରହିଛି, ସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବୈଠକ ମଧ୍ୟ ଶେଷ ହୋଇଯାଇଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଯାହା ବୈଠକରେ ଆଜି ସୂଚନା ମିଳିଛି ଯେ ସମସ୍ତ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳା କରାଯିବ ଏବଂ ସେବାୟତ ପ୍ରଶାସନ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ମଧ୍ୟ ବୈଠକ ଶେଷ ହୋଇଛି। ଦେଖାଯାଉ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଶୃଙ୍ଖଳିତ, ତାହା ଉପରେ ସମସ୍ତ ନଜର ଦେବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।